ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ମୁଁ ତ ଭଲ ଅଛି, ଆପଣ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଜି ମୁଁ ଆଲୋଚନା କରିବାକୁ ଯାଉଛି PMJJY ବିଷୟରେ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ସତରେ ଏଇ ସମାଜ ନି ବଡ଼ ବିଚିତ୍ର। ଆଜି ଆମେ ଏଇଠି ଅଛନ୍ତି, କାଲି କେଉଁଠି ଥିବା କେହି ଜାଣିନାହାନ୍ତି। ଆଜି ସିନା ଆମେ ହସ ଖୁସିରେ ସମସ୍ତଙ୍କ ସହିତ ମିଶି ଯାଉଛନ୍ତି, କାଲିକି ଆୟୁଷ କିଏ ଦେଖିଛି? ତେଣୁ ସମସ୍ତଙ୍କୁ ଅନୁରୋଧ, ଆଜି ଆମେ ଅଛନ୍ତି ଆମ ପରିବାର ପାଇଁ, ଆମ ପୁଅ ଝିଅର କେମିତି ପାଠପଢ଼ା ହେବ, ମୋ ଘର କେମିତି ଚଳିବ, ମୋ ପରିବାର କେମିତି ଚଳିବ, ସବୁ ଚିନ୍ତା କରୁଛନ୍ତି। କିନ୍ତୁ ଆମେ ଗଲା ପରେ ଆମ ପରିସ୍ଥିତି କ'ଣ ହେବ, ଆମ ପିଲା ଛୁଆଙ୍କର କ'ଣ ହେବ? ତେଣୁ ବେଶୀ କିଛି ମୁଁ କହୁନି, ମାତ୍ର 436 ଟଙ୍କା ଦେଇ ଗୋଟେ ଇନ୍ସୁରାନ୍ସ କରନ୍ତୁ, PMJJBY, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। 436 ଟଙ୍କା। ଆମେ କେତେଜଣ କହିବେ, ହଁ, 436 ଟଙ୍କା କେଉଁଠୁ ଆଣିବୁ? ଏଇଟା କିଛି ଅସମ୍ଭବ ଜିନିଷ ନୁହେଁ। ଗୋଟେ ଦିନକୁ କେତେ ପଇସା ପଡ଼ିଲା କହିଲେ? ଆମେ ଗୋଟେ ପୁଅ କି ଝିଅ କି ଛୋଟ ଛୁଆମାନଙ୍କୁ 5 ଟଙ୍କା 10 ଟଙ୍କା କୁରକୁରି ଖାଇବାକୁ ଦେଇ ଦେଉଛନ୍ତି। ଯଦି ଆମେ ଶାଢ଼ୀ ପିନ୍ଧୁଛନ୍ତି, ଗୋଟେ ଗୋଟେ ଶାଢ଼ୀର ମୂଲ୍ୟ ୟାଠୁ ବହୁତ ଅଧିକ। ସେଇଥିରୁ କାଟି ଆମେ ଯଦି 436 ଟଙ୍କା ଇନ୍ସୁରାନ୍ସ କରିଦେଇଥିବା, ଆମେ ଯେକୌଣସି ବିଷୟ ଯେମିତି ବି ମରିବା, ସାପ କାମୁଡ଼ାରେ ହେଉ, ଆକ୍ସିଡେଣ୍ଟରେ ହେଉ, ଘରେ ହେଉ, ରୋଗ ବ୍ୟାଧିରେ, ଯେଉଁଥିରେ ବି ହେଉ, ଆମେ ତା'ର ଲାଭଟା ପାଇପାରିବା। ଆପଣମାନେ କହିପାରନ୍ତି, କିଏ ଏମିତି ପାଇଛି 436 ଟଙ୍କା ଦେଇକିନା? ସତରେ କ'ଣ ଜଣେ 2 ଲକ୍ଷ ଟଙ୍କା ପାଇବ? ଏହିପରି ଆମ ଆପଣମାନଙ୍କ ମନ ଭିତରେ ସନ୍ଦେହ ଥାଇପାରେ। ମୁଁ ଆପଣଙ୍କୁ ଆଜି ଦେଖାଉଛି ଜଣେ ମା, ଆମ ବଘିଆପଡ଼ା ଜିପିର ଅମଠାପଡ଼ା ଗାଁ, ସଞ୍ଜୁ ଷାଣ୍ଢ। ସେ ଜଣେ SHG ମା ଥିଲେ। ସେ ମଞ୍ଚର EC member ମଧ୍ୟ ଥିଲେ। ସେ ମା ବୁଝିଥିଲେ, ମୁଁ ଆଜି ଅଛି, ମୋ ପରିବାର ଚଲାଉଛି, ମୁଁ ଗଲା ପରେ ମୁଁ କ'ଣ କରିବି, ମୋ ପିଲାମାନେ କେମିତି କରିବେ, କ'ଣ ଚଳିବେ? ସେ ମା 436 ଟଙ୍କା ଦେଇନା ଜୀବନ ଜ୍ୟୋତି ଯୋଜନା ଗୋଟେ କରିଥିଲେ। ଦୁଃଖର ବିଷୟ, ସେ ମା ଜଣକ ତାଙ୍କ ବ୍ରେନ୍ରେ କିଛି ଷ୍ଟୋନ୍ ନା କ'ଣ ହେଲା ତ ମୁଁ କହୁଛି, ତାଙ୍କ ବ୍ରେନ୍ ପାଇଁ ବୋଲି ସେ ବୁର୍ଲା ହସ୍ପିଟାଲରେ ମରିଗଲେ। ପରିବାର ଦୁଃଖରେ ଭାଙ୍ଗି ପଡ଼ିଲେ। ମେଡ଼ିକାଲର ଖର୍ଚ୍ଚ, ଘରେ ପୁଅ, ବଢ଼ିଲା ଝିଅ, ଗୋଟେ ଝିଅ ବାହାଘର କରିଛନ୍ତି, ତାଙ୍କ ସ୍ୱାମୀ ଅଧୈର୍ଯ୍ୟ ହୋଇଯାଇଥିଲେ। ହଁ, ଆମେ ତାଙ୍କୁ, ତାଙ୍କ ସଞ୍ଜୁ ଷାଣ୍ଢକୁ ତାଙ୍କ ପରିବାରକୁ ଫେରେଇ ଦେଇପାରିବୁନି, କାରଣ ମଣିଷ ଥରେ ଜୀବନ ଚାଲିଗଲେ କେହି ତାକୁ ଫେରେଇ ଦେଇପାରିବେନି। କିନ୍ତୁ ତାଙ୍କ ଅନୁପସ୍ଥିତିରେ ସେ ଯେଉଁ 436 ଟଙ୍କା ଇନ୍ସୁରାନ୍ସ କରିଥିଲେ, ସେହି ଟଙ୍କାରେ ସେ ଖୁବ୍ କମ୍ ଦିନ ଭିତରେ 2 ଲକ୍ଷ ଟଙ୍କା ପାଇଲେ। ଏଇ 2 ଲକ୍ଷ ଟଙ୍କା ତାଙ୍କ ପରିବାର ପାଇଁ କ'ଣ ଛୋଟ କଥା? ତାଙ୍କ ପରିବାରରେ 2 ଟଙ୍କା ରୋଜଗାର କରିବାକୁ ହେଲେ କେତେ ପରିଶ୍ରମ କରିବାକୁ ପଡ଼େ। ଜଣେ 436 ଟଙ୍କା ଯଦି ଇନ୍ସୁରାନ୍ସ କରିଛି, 2 ଲକ୍ଷ ଟଙ୍କା ପାଇଲା, ତାଙ୍କ ସ୍ୱାମୀର କି ତାଙ୍କ ପୁଅର କି ତାଙ୍କ ଝିଅର କିଛି ତ ଅଭାବ ପୂରଣ ହେବ। ସେଇ ମା ସ୍ୱର୍ଗରେ ଥାଇ ଦେଖିପାରିବ ତ, ମୁଁ 436 ଟଙ୍କା ଦେଇକି ଗୋଟେ ଇନ୍ସୁରାନ୍ସ କରିଥିଲି ବୋଲି ମୋ ସ୍ୱାମୀ ଆଜି 2 ଲକ୍ଷ ଟଙ୍କା ପାଇଲେ। ସେଥିରେ ତାଙ୍କ ମେଡ଼ିକାଲରେ ଯେଉଁ ଧାର ଉଧାର କରିଥିଲେ କି ତାଙ୍କ ପିଲାମାନେ କିଛି ବ୍ୟବସାୟ କରିପାରିବେ ସେଇ ଟଙ୍କାରେ। ଆଉ ମୁଁ ଅନୁରୋଧ କରୁଛି, ଯେଉଁ ଟଙ୍କା ମାଆମାନେ କି ବାପାମାନେ ପାଉଛନ୍ତି, ସେ ଟଙ୍କାକୁ ଠିକ୍ ଜାଗାରେ ବିନିଯୋଗ କରନ୍ତୁ। ଆପଣ ଏପଟ ସେପଟ ଖର୍ଚ୍ଚ କରନ୍ତୁ ନାହିଁ। ସେଇ ଟଙ୍କାକୁ ଠିକ୍ ଜାଗାରେ ମାନେ ବିନିଯୋଗ କଲେ ଆପଣ ସବୁବେଳେ ମନେ ରଖିବେ, ଏଇଟା ମୋ ସ୍ୱାମୀ କି ମୋ ସ୍ତ୍ରୀର ଇନ୍ସୁରାନ୍ସ ପଇସାରୁ ମୁଁ ଏତିକି ଲାଭ ପାଇଲି। ସେ ସବୁଦିନ ସେଥିରୁ ଲାଭ କ୍ଷତିରୁ ଆସିବ। ତେଣୁ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି, 18 ବର୍ଷରୁ 58 ବର୍ଷ ଭିତରେ ଯେଉଁ ଭାଇ କିମ୍ବା ଭଉଣୀ ଅଛନ୍ତି, PMJJY କରିଦିଅନ୍ତୁ। ଏହି ଟଙ୍କା ବ୍ୟାଙ୍କ, ଏଇ ଆମ 436 ଟଙ୍କା ଦେଇକି ବ୍ୟାଙ୍କରେ କରିପାରିବା। ଏହା ବର୍ଷକୁ ଥରେ ରେନୁଆଲ୍ ହୁଏ, ମେ ଆଉ ଜୁନ୍ ମାସରେ। ସେଇ ରେନୁଆଲ୍ ଟାଇମ୍ରେ ଯଦି ଆମର ଏକାଉଣ୍ଟରେ ପଇସା ଥିବ, ଅଟୋମେଟିକ୍ ହେଇଯିବ। ଯଦି ବି ନ ହେଇଛି, ଏକାଉଣ୍ଟରୁ ଯଦି ନ ପଇସା ନ କଟିଛି, ଆପଣ ନିଜେ ଯାଇକି ବ୍ରାଞ୍ଚରେ କୁହନ୍ତୁ ନା, ଆମର ଗୋଟେ PMJJY କରିଥିଲୁ, ଏଇଟା ହେଇନି, ଆଉ ଥରେ ସାର୍ କରିଦିଅନ୍ତୁ। ସେଠି ଗୋଟେ ଫର୍ମ ଦେବେ ବ୍ୟାଙ୍କରେ, ବ୍ୟାଙ୍କ ମିତ୍ର ତାଙ୍କୁ ବି ସହଯୋଗ କରୁଛନ୍ତି।
କି CRP ହଉ, ସେମାନଙ୍କୁ କହିଲେ ସେ ଫର୍ମଟି ପୂରଣ କରିଦେଇପାରିବେ, କରିକି ବ୍ୟାଙ୍କରେ ଦେବେ। ଆପଣ ଚେକ୍ କରିବେ ଆକାଉଣ୍ଟରୁ ପଇସା 436 ଟଙ୍କା କଟୁଛି କି ନାହିଁ। ଏହା ଯଦି ଆମେ ମେ ଜୁନ୍ ମାସରେ କରୁଛନ୍ତି, 436 ଟଙ୍କା କଟୁଛି। ତାପରେ ଯଦି ଲେଟ୍ରେ ଆମେ କରିବା, ତାହେଲେ କମ୍ ପଇସା କଟୁଛି। ଯେଉଁ ମାସ ଅନୁସାରେ କରିବା, ସେତିକି କମ୍ କମ୍ ହେଇଯାଉଛି। କିନ୍ତୁ ଆମେ PMJJY କଲେ ଆକାଉଣ୍ଟ ପ୍ରଥମେ ପ୍ରିଣ୍ଟ କରିକି ଆମ PMJJY account କଟିଲା କି ନାହିଁ ଚେକ୍ କରିବା। ଆଉ ସମସ୍ତଙ୍କୁ ଅନୁରୋଧ ମୁଁ କରୁଛି, ଆପଣମାନେ ଆଜି ଯାଇକି ଆପଣଙ୍କ ଶାଖାରେ, ପାଖ ବ୍ରାଞ୍ଚରେ ଯାଇକି PMJJY ଗୋଟେ କରିଦିଅନ୍ତୁ। ଏହା କେତେ ଲାଭଦାୟକ ଆପଣ ଚିନ୍ତା କରିପାରିବେନି। ସମସ୍ତେ, ଜଣେ ମା' ମୋତେ ମାନେ ଯେତେବେଳେ କହିଥିଲି ତାଙ୍କୁ PMJJY କରିବା ପାଇଁ, ସେ କହିଲେ, ମୁଁ କ'ଣ ମରିବା ପାଇଁ PMJJY କରିବି? ମୋର କିଏ ଖାଇବ? ସେ ମାଆଙ୍କୁ ମୁଁ କହିଥିଲି, ଆଜି ଯେଉଁ ପରିଶ୍ରମ କରୁଛ, ତୁମେ କାହା ପାଇଁ ପରିଶ୍ରମ କରୁଛ? ଏଇ ଯେଉଁ ଟଙ୍କା ରୋଜଗାର କରୁଛ, କାହା ପାଇଁ କରୁଛ? ସେ ମା କହିଥିଲେ, ମୋ ପୁଅ ଝିଅ ପାଇଁ କରୁଛି। ଆଜି ଅଛ ବୋଲି ତୁମେ ରୋଜଗାର କରିକି ତାଙ୍କ ଅଭାବ ପୂରଣ କରୁଛ, କିନ୍ତୁ କାଲି ଯେତେବେଳେ ନଥିବ, କିଏ ତୁମକୁ ଅଭାବ ପୂରଣ କରିବ? ସେଇ ମା କହିଥିଲେ, ହଁ ମା, ତୁ ଠିକ୍ କହିଲୁ। ଆଉ ଆଜି ତାଙ୍କ ଫର୍ମ ବି ପୂରଣ କରିଦେଇଥିଲି। ମାନେ ସେଟା ବି ଗୋଟେ ବିଷୟ। ସେ ମା ଜଣଙ୍କ ଖୁବ୍ କମ୍ ଦିନ ପରେ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କ ପରିବାରର 2 ଲକ୍ଷ ଟଙ୍କା ପାଇଥିଲେ। 2 ଲକ୍ଷ ଆଖିକୁ ନ ଦେଖିଲେ ବିଶ୍ୱାସ ହେବନି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣ PMJJY ଗୋଟିଏ କରିଦିଅନ୍ତୁ।